ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, ହାର୍ଦ୍ଦିକ ଦୀପାବଳିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବନ୍ଧୁ, ମୋ ଥମ୍ବନେଲରେ ଯାହା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଚିଠି ଯାଇଛି, ତାହା ପୁଣି 28,090 ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ନିମନ୍ତେ। ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ କଥା। ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖେଇବି, ଆପଣ ଅଫିସିଆଲ ଲେଟର ଦେଖିବେ। ତ ବନ୍ଧୁ, ନିଯୁକ୍ତି ପାଇଁ ରାଜଧାନୀ ରାଜରାସ୍ତା ଉପରେ ସଂଘ ବିଭିନ୍ନ ପ୍ରକାର ଉଦ୍ୟମ କରିଥିଲା ପରେ ବି ସରକାର ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ବାହାର କରିନଥିଲେ। କିନ୍ତୁ ଅଫିସିଆଲି ଯାହାକୁ ହିରେନ ବରିହା ଭାଇଙ୍କ ଦ୍ୱାରା ଯାହାକି ଅଫିସିଆଲି ସବୁ କାର୍ଯ୍ୟ ହେଇଛି, ଯେମିତିକି ଏନ୍ସିପିସିରୁ ଲେଟର ଆସିଥିଲା। ଠିକ୍ ସେମିତି ଆମେ ଗତ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ ଯେ କି TE&SCERTରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଲେଟର ଯାଇଥିଲା ସେଇ 28,000 ଶିକ୍ଷକ ନିଯୁକ୍ତି ନିମନ୍ତେ। ଠିକ୍ ସେମିତି ବର୍ତ୍ତମାନ ଯେଉଁ ଲେଟର ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ମୁଖ୍ୟମନ୍ତ୍ରୀ ଯେଉଁ ଲେଟର ଲେଖା ହେଇଥିଲା ଯେ ଓଡ଼ିଶାରେ 28,090 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପଦବୀ ପୂରଣ ନିମନ୍ତେ। ତ ଆଜି ସେ ଲେଟରର ଫଳାଫଳ ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ବିଭାଗରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଯାଇଛି ଯେ ଯଥାଶୀଘ୍ର ବିଜ୍ଞପ୍ତି କାଢ଼ିବା ନିମନ୍ତେ। ବନ୍ଧୁ, ଆମେ ଦେଖିବା ଯେ ରାଜ୍ୟରେ 1,96,769 ଶିକ୍ଷକ ପଦବୀର ଆବଶ୍ୟକ ଥିଲାବେଳେ 1,68,679 ଶିକ୍ଷକ ପଦ କାର୍ଯ୍ୟରତ ଅଛନ୍ତି। ତ ବାକି 28,090 ଶିକ୍ଷକ ପଦବୀ ବର୍ତ୍ତମାନ ଫାଙ୍କା ଅଛି, ଯାହାକି ଆରଟିଆଇ ତଥ୍ୟ ଅନୁସାରେ। ଆପଣ ପରେ ମୁଁ ପୁରା ଫୁଲି ଏକ୍ସପ୍ଲେନ୍ କରିଛି। ନିଶ୍ଚିତ ଭାବରେ ଆପଣ ମନରେ ଯେଉଁ ଗୋଟେ ଉଦ୍ଦୀପନା ଥିଲା ଯେ ସିଏସଟି ବାର ବାର ଆସୁଛି, ତ ଜେଟି କାହିଁକି ଆସୁନି? ନିଶ୍ଚିତ ଭାବରେ ମୁଁ ସବୁବେଳେ କହିଛି ଯେ ନଭେମ୍ବରରୁ ଡିସେମ୍ବର ଆପଣ ଜେଟି ଦେଖିତେ ପାଇବେ। ତ ନିଶ୍ଚିତ ଭାବରେ ତାହା ସତ ହେବାକୁ ଯାଉଛି। କେବଳ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନୁହେଁ, ଏମିତିକି ଏନ୍ସିପିସିରୁ ବି ଆସିଥିଲା। ଆଉ କିଛି ଦିନ ପରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସେ ଶିକ୍ଷକ ନିଯୁକ୍ତି ନିମନ୍ତେ ରାଜ୍ୟ ସରକାରଙ୍କୁ ଅର୍ଡର ଆସିବ। ନିଶ୍ଚିତ ବନ୍ଧୁ, ତ ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ ଏବଂ ନିଜର ପ୍ରିପାରେସନକୁ ଯେମିତି କରୁଥିଲେ ଟିକେ ବଢ଼େଇ ଦିଅନ୍ତୁ, କାରଣ ଏକ୍ଜାମ୍ ବହୁତ ଟଫ୍ ହେବ। ତ ନିଶ୍ଚିତ ଭାବରେ ମନରେ ଯେଉଁ ଅଭିଳାଷ ଆଶା ଥିଲା, ସେ ଆଶା ନିଶ୍ଚିତ ହସ ଫୁଟେଇବ। ଏ ଦୀପାବଳି ଆଲୋକର ପର୍ବ ଆପଣଙ୍କୁ ନିଶ୍ଚିତ ଖୁସିର ଲହରୀ ଖେଳାଇଦେବ। ଆର ବର୍ଷ ଦୀପାବଳିକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁ ସ୍କୁଲରେ ଆପଣ ନିଯୁକ୍ତି ରହିଥିବେ। ତ ଆଜି ପାଇଁ ଏତକ ରହୁଛୁ, ନମସ୍କାର। ତ ଫ୍ରେଣ୍ଡସ୍, ଆପଣ ଆମ ଥମ୍ବନେଲ୍ ଦେଖିପାରୁଥିବେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ବିଭାଗରୁ ଚିଠି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେଉଁଟା School and Mass Education Department, ଯିଏକି ଶିକ୍ଷକ ନିଯୁକ୍ତି କରାଇବାରେ ବହୁତ ଭୂମିକା ରହିଛି। ତ ନିଶ୍ଚିତ ଭାବରେ ଲେଟର ସାଇଡ଼୍ ଦେଖିପାରୁଥିବେ, 28,090 ଜେଟିସି ନିଯୁକ୍ତି ନିମନ୍ତେ। ମୁଁ ସବୁବେଳେ କହିଥିଲି ଯେ ଆପଣଙ୍କୁ ଅଫିସିଆଲ ଡାଟା ହିଁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ନଭେମ୍ବରରୁ ଡିସେମ୍ବର ନିଯୁକ୍ତି ଆସିବ। ଚାଲନ୍ତୁ, ଅଫିସିଆଲ ଡାଟା ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଲେଟରକୁ ଦେଖନ୍ତୁ, ଯେଉଁକି Government of Odisha, General Administration and Public Grievance Department, ଯାହା ବି ଲେଟର ନମ୍ବର ଏଇ ଜାଗାରେ ଅଛି, ହାଇଡ୍ କରାଯାଇଛି ଲେଟର ନମ୍ବରକୁ। ଆପଣ ଦେଖିପାରୁଥିବେ, ତାରିଖ ବି ରହିଛି। ଆପଣ ଦେଖିପାରୁଥିବେ, ଯାହାକି ଫ୍ରମ୍ ଯାହା ରହିଛି Shri Gangadhar Sahu IAS, Director Public Grievance and ex officio Additional Secretary to Government, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରହିଛି ଯାଇଛି। ଯାହାକି ଦେଖିପାରୁଥିବେ, the Principal Secretary to Government, School and Mass Education Department, Secretary Government and SC ST Development, MMBCD ଡିପାର୍ଟମେଣ୍ଟକୁ। ଆପଣ ଦେଖିପାରୁଥିବେ, ସବଜେକ୍ଟ ରିଗାର୍ଡ଼ିଂ, ଆପଣ ଦେଖିପାରୁଥିବେ, appointment of junior teacher contractual in primary, upper primary school in Odisha। ତ ନିଶ୍ଚିତ ଭାବରେ ଏ ଲେଟରକୁ ମୁଁ ଫୁଲି ଏକ୍ସପ୍ଲେନ୍ କରିବି। ପ୍ରଥମେ ମୁଁ ଆପଣଙ୍କୁ ଯେଉଁଟା ରହିଛି, ଲେଟର କାହିଁକି ହେଇଥିଲା ତା ବାବଦରେ ସଂକ୍ଷେପରେ କହୁଛି, ତାପରେ ଆପଣ ସବୁକିଛି ବୁଝିପାରିବେ। ବନ୍ଧୁ, ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ସମ୍ବନ୍ଧରେ ଯେଉଁଟାକି ଆପଣଙ୍କ ରହିଥିଲା। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ SC ST school ହେଉ ବା ନର୍ମାଲ ସ୍କୁଲରେ ଯେଉଁ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି 28,090, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯାହାକି ସାଧାରଣ ପ୍ରଶାସନ ବିଭାଗକୁ ଅଭିଯୋଗ କରାଯାଇଥିଲା। ଆପଣ ଦେଖିପାରୁଥିବେ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ: ଓଡ଼ିଶାର ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ। ବନ୍ଧୁ, ଆ ଭିତରେ ଯାହା ବି ଅଛି ମୁଁ ସବିଶେଷ ପଢ଼ିବା ପାଇଁ ଚାହୁଁନି। ଯେତିକି ଆପଣଙ୍କ ଦରକାର ମୁଁ ସେତିକି ଆପଣଙ୍କୁ ପଢ଼ଉଛି। ଆରଟିଆଇ 2009 ଅଧୀନ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟକୁ ଏକକ ଭାବରେ ନେଇ ରାଜ୍ୟ ସରକାର School and Mass Education Department O tribal welfare department ଦ୍ୱାରା ପରିଚାଳିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 1,96,700।
79 ଜଣ ପ୍ରାଥମିକ ଶିକ୍ଷକ ଆବଶ୍ୟକ ଥିଲାବେଳେ 1,68,779 ଜଣ ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। I mean ଆପଣଙ୍କର 28,090 ଜଣ ପ୍ରାଥମିକ ଶିକ୍ଷକ ନିଅଣ୍ଟ ଅଛନ୍ତି ଅସେପା ରିପୋର୍ଟ ଅନୁସାରେ ବା ଅପେପା ରିପୋର୍ଟ ଅନୁସାରେ। କିନ୍ତୁ ସମଗ୍ର ଶିକ୍ଷା ଅଧୀନରେ ପ୍ରାରମ୍ଭିକ ସ୍ତର ପାଇଁ ଅନୁମୋଦନ ପାଇଁ ଯଦି ଆମେ ଦେଖିବା, ସମଗ୍ର ଶିକ୍ଷା ଯଦି ଦେଖିବା, ତ ସମଗ୍ର ଶିକ୍ଷା କ୍ଷେତ୍ରରେ ଦେଖିବା ଯଦି ଆମର 92,337 ପଦବୀ ମଧ୍ୟରୁ 44,711ଟି ପଦବୀ ଭ୍ୟାକେନ୍ସି ଅଛି। ଶୁଣନ୍ତୁ, ଯେତେବେଳେ ଆମେ RTI data ମଗେଇଥାଉ, ଦୁଇଟା ହେଇଥାଏ। ଗୋଟେ ଓଡ଼ିଶା ସରକାର ଗୋଟେ ଡାଟା ଦେଇଥାଏ ସମଗ୍ର ଶିକ୍ଷା, କାହିଁକିନା ସମଗ୍ର ଶିକ୍ଷା ହିଁ ରାଜ୍ୟ ସରକାରକୁ ଦେଇଥାଏ 60%। ଆପଣ ଯେଉଁ ଚାକିରି ପାଇବେ ତାର 60% ଦରମା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପାଉଥିଲା ବେଳେ 40% ଦରମା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପାଇଥାନ୍ତି। ସେଥିପାଇଁ ଯଦି ସମଗ୍ର ଶିକ୍ଷା ଅନୁସାରେ ଦେଖିବା ଯେ ଓଡ଼ିଶାରେ କେତେ ଟଙ୍କାର ଲୋନ୍ ସ୍ୟାଙ୍କସନ୍ ହେଉଛି ପ୍ରତିବର୍ଷ, ତ ଆମେ ଦେଖିବା ଯଦି ପାଖାପାଖି 92,337 ପଦବୀ, ଏଇ ପଦବୀ ପାଇଁ ଟଙ୍କା ସ୍ୟାଙ୍କସନ୍ ହେଉଛି। କିନ୍ତୁ ତାଙ୍କ ଦ୍ୱାରା ଯାହା ଡାଟା ଅଛି, ପାଖାପାଖି ଓଡ଼ିଶାରେ 44,711ଟି ଶିକ୍ଷକ ପଦବୀ ଫାଙ୍କା ଅଛି। କିନ୍ତୁ ଓଡ଼ିଶା ସରକାରଙ୍କ ଡାଟା ଅନୁସାରେ ଓଡ଼ିଶାରେ ପାଖାପାଖି ଆପଣ ଦେଖିପାରୁଥିବେ ଯାହାକି 28,090 ଶିକ୍ଷକ ପଦବୀ ଫାଙ୍କା ଅଛି। ତ ଏଇଠୁ ଆପଣ ଜାଣିପାରୁଥିବେ 28,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଫାଙ୍କା ଅଛି। ଯଦି ଭାରତ ସରକାର କହୁଛନ୍ତି 44,000 ଶିକ୍ଷକ ଫାଙ୍କା ଅଛି, ଓଡ଼ିଶା ସରକାର ତାକୁ 28,090 ଶିକ୍ଷକ ଫାଙ୍କା ଅଛି ବୋଲି କହୁଛନ୍ତି। ତାମାନେ ଆପଣ ଏଇଠୁ ଭାବନ୍ତୁ, ନିଶ୍ଚିନ୍ତ ଭାବରେ 28,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଫାଙ୍କା ଅଛି। ଯାହା ବି ହେଉ, ତ RTI ତଥ୍ୟ ଅନୁସାରେ ଯେ ଯାହାର RTI ତଥ୍ୟ ବା NCT ତଥ୍ୟ ବା SCERT ତଥ୍ୟ ଅନୁସାରେ ଯେ କୌଣସି ସ୍କୁଲରେ ବା କୌଣସି ରାଜ୍ୟରେ 10% ଅଧିକ ଭ୍ୟାକେନ୍ସି ରହିପାରିବ ନାହିଁ। କିନ୍ତୁ ଆମେ ଯଦି ଦେଖାଯାଏ, ରାଜ୍ୟରେ ପାଖାପାଖି 28,090, ଏକର୍ଡ଼ିଂ ଟୁ ଓସେପା ଅନୁସାରେ ଆମେ କହୁଛେ, ଓଡ଼ିଶା ସରକାର ଅନୁସାରେ କହୁଛେ, 28,000 ଶିକ୍ଷକ ନିଯୁକ୍ତି ଫାଙ୍କା ଅଛି। I mean 10%ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଫାଙ୍କା ଅଛି। ତ ନିଶ୍ଚିତ ଭାବରେ ଏହା ଯୁକ୍ତିଯୁକ୍ତ। ଏହା ଉପରେ ମଧ୍ୟ କେସ୍ କରିବ। ଏ ନେଇ ପିଟିସନ୍ ହେଇଥିଲା ଏବଂ ଯାହାର ଫଳାଫଳ ଆପଣମାନେ ଦେଖିପାରୁଥିବେ, ଯାହାକି ଫଳାଫଳ ଆପଣ ଦେଖିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ବାବଦରେ ନିଶ୍ଚିନ୍ତ ଭାବରେ ତର୍ଜମା କରି ଯାହାକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଚିଠି ଆପଣଙ୍କ School and Mass Education Department ଆଇଛି, ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଏହାକୁ ପବ୍ଲିଶ କରିଥାଏ, I mean vacancy କାଢ଼ିଥାଏ। ନିଶ୍ଚିତ ଭାବରେ ଆପଣ ଲେଟରକୁ ଭଲ ଭାବରେ ବୁଝିପାରୁଥିବେ। ଆ ପୂର୍ବରୁ NCPCରୁ ବି ଆସିଥିଲା, ନ୍ୟାସନାଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟରୁ ବି ଆସିଥିଲା ଯେ ଶିକ୍ଷକ ନିଯୁକ୍ତି ନିମନ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏହା ପୂର୍ବରୁ T&SCERT ତରଫରୁ ବି ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲେଟର ଆସିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଶିକ୍ଷକ ନିଯୁକ୍ତି ନିମନ୍ତେ। ଏବେ ଯିବେ କୁଆଡ଼େ? ନିଶ୍ଚିନ୍ତ ଭାବରେ ଯିବେ କୁଆଡ଼େ ନୁହେଁ, ନିଯୁକ୍ତି ତ ଆସିବ। କିନ୍ତୁ ଯାହା ଯାହା ଡାଟା ଆସିକି ପହଞ୍ଚୁଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲି ଯେ ଆପଣ ନିଯୁକ୍ତି ପାଇ ସ୍କୁଲରେ ପହଞ୍ଚିବା ପର୍ଯ୍ୟନ୍ତ ସବୁକିଛି ଇନଫର୍ମେସନ୍ ମୋ ଚ୍ୟାନେଲ୍ ହିଁ ପାଇପାରିବେ। ଆପଣ ଟିକେ RTI ତଥ୍ୟ ମୁଁ ଦେଖାଇ ଦେଉଛି, ଆପଣ ଏଠି ଦେଖନ୍ତୁ। ନମ୍ବର ଅଫ୍ ସ୍କୁଲ୍ସ ଆମେ ଯଦି ଓଡ଼ିଶାରେ ଦେଖିବା, number of school in sanction ଆପଣ ଦେଖିପାରୁଥିବେ 64,783 ସ୍କୁଲ ଅଛି। ଟୋଟାଲ୍ ଏନରୋଲମେଣ୍ଟ କ୍ଲାସ୍ ଯଦି 1 to V third, I mean ଏକମରୁ ଅଷ୍ଟମ ଯଦି ଦେଖିବା, ପାଖାପାଖି ଆପଣଙ୍କର ଦେଖିପାରୁଥିବେ। ତ ଆପଣମାନେ ଟିକେ ଏଠି ଭଲସେ ଦେଖନ୍ତୁ, number of schools in sanction ଯେଉଁ ଓଡ଼ିଶାରେ କଥା ମୁଁ କହୁଛି, ଆପଣଙ୍କ ପାଖରେ 64,783 ସ୍କୁଲ ଅଛନ୍ତି। ଯଦି ଟୋଟାଲ୍ ଆପଣ ଯେଉଁ ପିଲାମାନେ ଏନରୋଲ୍ ହେଇଛନ୍ତି, I mean admission ହେଇଛନ୍ତି ସ୍କୁଲରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ 43,40,859 69 ପଦବୀ ପାଇଁ, ନା ସରି, 59ଟି ସିଟ୍ ପାଇଁ ପିଲା ଆଡ଼ମିସନ୍ ନେଇଛନ୍ତି। କିନ୍ତୁ ଯଦି ଦେଖିବା ଟିଚର କେତେ ଅଛନ୍ତି, ଟିଚର ପାଖାପାଖି ଅଛନ୍ତି, ଦରକାର କେତେ ଟିଚର? 1,96,769 ଶିକ୍ଷକ ଦରକାର। କିନ୍ତୁ ଏବେ ଟିଚର ଅଛନ୍ତି ଦେଖନ୍ତୁ କେତେ, 1,68,669। ତାମାନେ ଆପଣ ଦେଖିପାରୁଥିବେ 28,090 ଶିକ୍ଷକ ଆବଶ୍ୟକ ଅଛି। ଏଟା ହେଉଛି RTI ତଥ୍ୟ ଆଜ୍ଞା, କୌଣସି ଭୁଲ ଭାଲ ତଥ୍ୟ ନୁହେଁ। ଏବେ ସରକାର ଯିବେ କୁଆଡ଼େ? ନିଶ୍ଚିନ୍ତ ଭାବରେ ସରକାର ନିଯୁକ୍ତି ତ କାଢ଼ିବେ, ଯାହା ସୂଚନା ଅଛି, ବିଭାଗୀୟ ମନ୍ତ୍ରୀ କଥା କୁହନ୍ତୁ, ସଚିବ କଥା କୁହନ୍ତୁ, ସୂଚନା ଅଛି ନିଯୁକ୍ତି ବାହାରିବ। ବାକି ସମୟକୁ ଅପେକ୍ଷା, ସେଇ ଆଉ 2 ମାସର କଥା। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ। ତ ରହୁଛି, ନମସ୍କାର।